ଦେଖ, ବର୍ତ୍ତମାନ ଏ ଗଣିତଟା କରିବା ଆମେ। ଦୁଇଟି ସଂଖ୍ୟାର ଅନୁପାତ ଦିଆହେଇଛି 2:3। ପ୍ରତ୍ୟେକ ସଂଖ୍ୟାରେ 9 ଯୋଗ କଲେ ଆମର ହେଇଯିବ 3:4। ତ ସଂଖ୍ୟା ଦୁଇଟି କେତେ? ତ ସିମ୍ପଲ୍ ଦେଖ, ଆମେ ନେଇଯିବା ମନେକର ପ୍ରଥମ ସଂଖ୍ୟାଟି 2x Bai ଦ୍ୱିତୀୟ ସଂଖ୍ୟାଟି ହେଉଛି 3x। ଏହା ସହିତ କେତେ ଯୋଗ ହେବ? ଏହା ସହିତ ଯଦି ଆମର 9 ପ୍ଲସ୍ କରିବା, ଠିକ୍ ଅଛି, ଏହା ସହିତ 9 ପ୍ଲସ୍, ଏହା ସହିତ ବି 9 ପ୍ଲସ୍, ଆମର ଆଉ ଗୋଟେ ନୂଆ ସଂଖ୍ୟାର ଅନୁପାତ ହେଇଯିବ 3 ଅନୁପାତ 3 ବିଭକ୍ତ 4। ବର୍ତ୍ତମାନ ଦେଖ, ଆକୁ ବଜ୍ର ଗୁଣନ କରିଦେବା ଏଇଟା ସହିତ ଏଇଟା। ଆମେ କ'ଣ କରିବା? ଦେଖ, 4 2 ଚଉ 8, 8x plus ଏଇଟା ହେଇଯିବ 4 9 36। ସିମ୍ପଲ୍ ଏ ଜାଗାରେ ଦେଖ, 3 3 9x, ଆଉ ଏ ଜାଗାରେ ହେଇଗଲା ଆମର 4 9 3 9 27, ଠିକ୍ ଅଛି। ଏବେ ଦେଖ, ଏଇଠିରୁ 9xରୁ ଆମର 8x minus ହେଇଗଲା, ଆଉ ଏଇଟା ଆସିକି ଏଇଟା ଏପଟେ ଗଲା, ଆଉ ଏଇଟା ଏପଟେ ଚାଲି ଆସିଲେ କ'ଣ ହେଇଯିବ? ଦେଖ, 36 ଫେଡ଼ାଣ 27। ତ ସିମ୍ପଲ୍ ଏ ଜାଗାରେ ଚାଲି ଆସେ, ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ଆସିଯାଇଛି ଦେଖ, 9। ଯଦି ଏକ୍ସ 9 ଆସିଲା, ତେବେ ଆମେ କ'ଣ କରିବା? ଏଠି ଆମେ କରିବା, ଦେଖ, ଗୋଟେ ସଂଖ୍ୟା ଆମର 2x, ତାମାନେ 2 ଇଣ୍ଟୁ 9, ତ କେତେ ହେଇଗଲା? 18। ଆଉ ଗୋଟେ ହେଉଛି ଆମର 3x, ତ କେତେ ହେଇଯିବ? 3 ଇଣ୍ଟୁ 9, ତ ଏଇଟା ହେଇଗଲା 27। ତ ସଂଖ୍ୟା ଦୁଇଟା 18 ଆଉ 17। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.